ବୋହୂ ଥିଲା।
ପଛ ଜିନିଷ ମୁଁ କଣ ଦେଖେ?
ଆଉ ଯୋଉ ବାଳୁଙ୍ଗା ଟୋକା,
ହଁ।
ବାଳୁଙ୍ଗା।
ବାଳୁଙ୍ଗା ଟୋକା ସିନେମା, ସେଥିରେ ପୁରା ମୁଁ ଥିଲି।
ଇରେ, ବାଳୁଙ୍ଗା ଟୋକା ସେଟା ଅନୁଭବର ହିନ୍ଦୀ ଫିଲ୍ମ?
ହଁ ବାପା।
ଇଏ ପଛରେ ଥିଲା।
ନା ନା ବାପା, ପଛରେ ନୁହେଁ, ସେ ଯୋଉ ବାଳୁଙ୍ଗା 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 ହେ ଆମ ବାଳୁଙ୍ଗା ଟୋକା, ବୁଝିଲ ବାପା?
ଆମେ ବାଳୁଙ୍ଗା ଟୋକା।
ସେ ଯୋଉ ବାଳୁଙ୍ଗା ଟୋକା ଗୀତରେ ଟାଇଟେଲ ସଙ୍ଗ ନାଚରେ ଯୋଉ 25 ଜଣ ହିଞ୍ଜଡ଼ା ନାଚୁନଥିଲେ, ଇଏ ତା ଭିତରେ ପରା ଜଣେ ତମ ବୋହୂ ଥିଲା।
ହଁ। ହଁ। ଇରେ ପରା।
ବାପା।
ଇରେ, ତତେ କେହି ମିଳିଲା, ତୁ ଶେଷରେ ହିଞ୍ଜେଡ଼ାକୁ ଭଲ ପାଇଲୁ?
ବାପା, ଆଉ କଣ କହୁଛ କୁହ?
ହଁ। ଇରେ, ତୁ ପରା କହୁଥିଲୁ କୋଉ ନର୍ସକୁ ଭଲ ପାଉଛୁ ବୋଲି।
ମିଛ କହିନି ଲୋ ବାପା, ଇଏ ଏଇ ମେଡିକାଲର ନର୍ସ ଅଛି, ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ।
ଆଉ କିରେ, ତୁ ପା ମେଲୋଡି ପାର୍ଟିରେ ଡ୍ୟାନ୍ସ କରିଥିଲୁ, ଆଉ ନର୍ସ ସହିତ ଦେଖା ହେଲା କେତେବେଳେ, ପ୍ରେମ ହେଲା କେତେବେଳେ?
ସିଏ ଗୋଟେ ଲମ୍ବା କାହାଣୀ ବାବା।
କେତେ ଲମ୍ବା?
ମିନିମମ୍ ଆଜକୁ 6 ମାସ ତଳର କଥା।
ହଁ।
ମନେ ପକାଅ ବାପା, ତମେ ଘୋଡ଼ା ନାଚ ପ୍ରୋଗ୍ରାମରେ ଯାଇଥାଅ, ମୋର ହାଇଡ୍ରୋସ ବାହାରିଥାଏ, ପ୍ରବଳ ପେନ୍ ହଉଥାଏ।
ହଁ।
ଆରେ ପ୍ରକାଶ ଭାଇ, ଟିକେ ସାନାଇଟା ବଜାରେ, ପେନ୍ ସାନାଇଟା ବଜା, ମୋ ବାପା ଟିକେ ଶୁଣିବ। ମନେ ପକାଅ ବାପା, ତମେ ଘୋଡ଼ା ନାଚ ପ୍ରୋଗ୍ରାମରେ ଯାଇଥାଅ, ମୋର ହାଇଡ୍ରସ ବାହାରିଥାଏ, ପ୍ରବଳ ଯନ୍ତ୍ରଣା ହଉଥାଏ ବାପା।
ବୋଲେ।
ଅସହାୟ ଯନ୍ତ୍ରଣା ବାପା, ଛାତି ଫଟା ଯନ୍ତ୍ରଣା, ସହିପାରିଲିନି ଲୋ ବାପା।
ହଁ। ଆଉ କଣ କଲୁ?
ସାଙ୍ଗେ ସାଙ୍ଗେ 108କୁ କଲ୍ କଲି, 108 ଆସିଲା, ମତେ ସାଙ୍ଗେ ସାଙ୍ଗେ ମେଡିକାଲକୁ ନେଇ ଆସିଲା।
ଆଇଲା ଆଇଲା। ହଁ। ତାପରେ?
ଆଉ ତାପରେ ହଠାତ୍ ମତେ ଡାକ୍ତର ଦେଖି କହିଲେ, ତମେ ତ ଏତେ ପତଳା, ଏ ଶିଳିପୁଆର ଓଜନ ସହିଛ କେମିତି?
କଣ କହିଲୁ? ହଁ, ତୁ କଣ କହିଲୁ?
ମୁଁ କହିଦେଲି, କଖାରୁ ଟଙ୍କ, କଖାରୁ ଓଜନ ସହିପାରେ ଯେ ମୁଁ।
ହଁ। ହେ, ମୁଁ ବି ସେ କଥା ବାବା ଭାବୁଥିଲି, କିନ୍ତୁ ପଚାରି ପାରୁନଥିଲି। ଆଚ୍ଛା, ଏ ଝିଅ କଣ ସେଇ ଶିଳିପୁଆ ଦେଖି ଭଲ ପାଇଗଲା?
ନା ବାପା, ଆହୁରି ଅଛି, ଆହୁରି ଅଛି ବାପା। ଆରେ ଟିକେ ଗ୍ରୁପ ଟେନସନଟା ଦିଅରେ। ତାପରେ ବଡ ଡାକ୍ତର ଦେଖି କହିଲେ, ରୋଗୀର ଅପରେସନ ଦରକାର, ତୁରନ୍ତ ତାକୁ ଓଟିକି ନିଆଯାଉ। ତାପରେ ବେହେରା ନର୍ସ କମ୍ପାଉଣ୍ଡର ଛୁରୀ ହାତୁଡ଼ି ଦା କଦୁଡ଼ି ଧରି ମତେ ସାଙ୍ଗେ ସାଙ୍ଗେ ଓଟି ଭିତରକୁ ନେଇଗଲେ। ଆଉ ତାପରେ ତମେ କୁହ ଗୁଲଗୁଲା।
ଅପରେସନ କରିବା ପୂର୍ବରୁ ରୋଗୀଙ୍କୁ ସେଭିଂ କରାଯାଏ, ଯୋଉ ଡିପାର୍ଟମେଣ୍ଟଟା ମୋର ଥିଲା।
ଆରେ ସେ ସେଭିଂ କରିବ ବୋଲି ଖୁର ଧରିକି ରେଡି ହେଇଗଲାଣି, ତୁ ସେ ଗ୍ରୁପ ଟେନସନ ରଖିଛୁ। ଆରେ ଗ୍ରୁପ ଟେନସନ କାଟି ଟିକେ ରୋମାଣ୍ଟିକ ଟା ବଜେଇ ଦେ ରେ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି।
ତେରିକା, ଇରେ ପୋଷାକ ଖୋଲିଲାଣି, ସେ ରୋମାଣ୍ଟିକ ଖାଲି ଟିକେ ସମଥିଙ୍ଗ ସମଥିଙ୍ଗ ଆଳାପଟା ପୁରେଇ ଦେ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି। ମୁଁ ସେଭିଂ କରିବି କଣ, ମୁଁ ତ ଆଶ୍ଚର୍ଯ୍ୟ ଚକିତ ଜ୍ଞାନଶୂନ୍ୟ ବାକ୍ଶୂନ୍ୟ ହେଇଗଲି।
କଣ ଏଇ ଶିଳିପୁଆ ଦେଖିକି?
ଭାବିଲି ସତରେ କଣ ଏତେ ବଡ ଥାଇପାରେ? ତାପରେ ମୋବାଇଲ କାଢିଲି, ସେଇଟା ସହିତ 35ଟା ସେଲଫି ନେଇଗଲି।
ତାପରେ ବିଶ୍ୱାସ କରିବିନି ଲୋ ବାପା, ଆମର ଆରମ୍ଭ ହେଇଗଲା ପ୍ରେମ। ମୋର ଘାଟା ଶୁଖିଲା ବେଳକୁ ଗୁଲୁଗୁଲା ଛାତିରେ ପ୍ରେମର ଘା ରକ୍ତ ଜୁଡୁବୁଡୁ ହେଇ ସାରିଥିଲା ବାପା। ମୁଁ ଯୋଉଦିନ ଡିସଚାର୍ଜ ନେଇ ଘରକୁ ଗଲି, ହଠାତ୍ କିଏ ଜଣେ ମତେ ବାଟରୁ ଠିଆ ହେଇ କହୁଛି,
ଇରେ ହେଇ, କିରେ, ସେ ତ ଯୋଉ ଜିନିଷ ଦେଖିକି ସେଲଫି ନଉଥିଲା ସେ ଜିନିଷ ତ ଆଉ ନାହିଁ।
ବାପା,
କିରେ, ସେ ତତେ ନୁହେଁ ବେ, ତୋ ଶିଳ୍ପାକୁ ଭଲ ପାଉଥିଲା।
ବାପା, ତମେ ଏ କଣ କଲ ବାପା? ସତରେ କଣ ଈଶ୍ୱର ଦେଇଥିବା ମୋର ସର୍ବଶ୍ରେଷ୍ଠ ପ୍ରତ୍ୟଙ୍ଗ ଖାଲି ଦେହରେ ସବୁବେଳେ ଜଳୀୟ ଦ୍ରବ୍ୟ ନିଷ୍କାସନ କରୁଥିବ? ଆଉ ପାରିବିନି ଲୋ ବାପା, ଆଉ କିଛି କରିପାରିବିନି।
ଆଉ
ବରଂ ତୁ ଗୋଟେ କାମ କର, ମୁଁ ଶୋଇଥିଲା ବେଳେ କୁରାଢ଼ି ଆଣି ତୁ ହାଣିଦେ।
କଣ କହୁନୁ? ହଁ, ସେଇଆ କରିବି। ଆର୍ଯ୍ୟ ବାର୍ଯ୍ୟ ଝିଅ ବୋହୂ କରିବି, ଯାହାର କଳା ଥିବ, କଳାକାର ହେଇଥିବ, ନହେଲେ ନାହିଁ ରେ ବାପା।
ଆଉ ଠିକ ଅଛି ବାପା, ମତେ ଯାହା ଜଣା ପଡୁଛି ଏଥର ଯାତ୍ରା।
ହଁ।
ଛି ଛି।
ବାସ୍